ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ଆକୁ ଦେଖ, ଆସିଥିଲା ତାନଭି, ପୁଣି ପଳେଇଗଲା। ଆଉ ବାହାରର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଶୀତ ଦିନରେ ଯଦି ବର୍ଷା ହେଲା ବୋଲେ କ'ଣ ହେବ? ଏତେ ଥଣ୍ଡା ପଡ଼ୁଛି କହିବାକୁ ନାହିଁ। ପୁଣି ଆଜି ସକାଳୁ, ଆଜି ବାର ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ଶୁକ୍ରବାର। ଆଉ ସକାଳୁ ମାନେ ରାତିରୁ ଷ୍ଟାର୍ଟ ହେଇଗଲାଣି, 3ଟା 4ଟା ରାତିରୁ ଏଇଭଳି ବର୍ଷା। ଆମର କପଡ଼ା ବି ଶୁଖିବାକୁ ନାହିଁ। ଆଉ ତାନଭି ମୋ ପଛରେ ପଛରେ। ଆଉ ବର୍ଷା ପାଗରେ ତା ବାବା କରୁଛନ୍ତି ପକୁଡ଼ିର ତୟାରୀ ଚାଲିଛି। କେତେ ସେ ପାଣିଟା ରଭ ରଭ କରୁଛନ୍ତି। ଆଉ କ'ଣ କୁହ ତାନଭି? ପକୁଡ଼ି ଖାଉଛୁ? ଗାଧେଇ ସାରିଲାଣୁ? ଆଉ କାହା ନମସ୍କାର ନାହିଁ, କିଛି ନାହିଁ।
ଆଉ
ଆଉ ଏବେ ଏତିକି ରଖିଦେବା, ତାନଭି ଆସିଲେ। ଆଉ ଏବେ ଚାହା ପକୋଡ଼ି ସକାଳୁ ଖାଉଛୁ ବର୍ଷା ପାଗରେ।
ଆଣୁନୁ ସେଇଠୁ। ସେଇଟା ଆଣୁ, ସେଇଟା ଆଣୁ, ହେଲେ ସେଇଟା ଅଛି।
ତା ତଣ୍ଟିରେ ଲାଗି ଯାଉଥିଲା।
ସେଟା ତମ ଦେଖି ଜୟ ଜଗନ୍ନାଥ କହିଲାଣି ଖିଚୁଡ଼ି।
ତ ଏଠି ଦେଖନ୍ତୁ, କୋଳି ତାଙ୍କେ ଜୁଆଇକି ରଖି ନେଇଥିଲେ। କାହାକୁ କାହାକୁ ଏଇ ବରକୋଳି, ଛୋଟ କୋଳି ଯାକ ପସନ୍ଦ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏବେ ଯିବା ଚାଉଳ ପକାଇଦେବା, ପାଣି ଗରମ ହେଇଗଲାଣି। ଏଠି ଓଧାଣି ପୁରା ଭଲ ଭାବରେ ଗରମ ହେଇଗଲାଣି। ଆଉ ଏବେ ସେଥିରେ ପକାଇଦେବା ଚାଉଳ। ପକୁଡ଼ି ଖିଆ ସରିଲା, ଆଉ ଏବେ ଭାତ ବସେଇ। ଆଉ ଏଠି ମୁଁ ତାନଭିକୁ ଲଗେଇ ଦେଉଛି ନେଲ୍ ପଲିସ୍। ମୁଁ ଲଗେଇଲି ତ ସିଏ ବି ଗୋଡ଼ ହାତ ଲମ୍ବେଇକିରି ବସି ପଡ଼ିଲାଣି ସକ୍ସ ଖୋଲିକିରି। ମାମା, ମୋତେ ବି ଲଗେଇବା ଦରକାର କହିକିରି ତ ମୁଁ ତାକୁ ଲଗେଇ ଦେଉଛି ଗୋଡ଼ ଜାଗାରେ। ଆଉ ସେ ଶୁଣୁନି, ତ ଲଗେଇ ଦେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଶୁଖୁଆ ତରକାରୀ ହେବ।
ତ ତେଣୁକରି ମୁଁ ମସଲା ଗ୍ରାଇଣ୍ଡର କରିନେଇଛି। ଏ ଦେଖନ୍ତୁ, ମସଲା ଗ୍ରାଇଣ୍ଡର କରିନେଇଛି, ବସେଇବା ତରକାରୀ। ଏପଟେ ଟିକେ ଦେଖିବା ଆମର ତାନଭିକୁ। ଦେଖନ୍ତୁ, ତାନଭି ଆସିକିରି ଏ କଭର ମାନେ ସବୁ ବାହାର କରିକିରି ତାର ମାନେ କାମ ସିଏ ଆରମ୍ଭ କରିଦେଇଛି। କ'ଣ କରୁଥିଲୁ ଏଇଠି? ଆଉ ଦେଖ, ସବୁ ଗୁଡ଼ା ତକିଆ କଭର ଯାହା ସବୁ ବାହାର କରିଦେବ, ସବୁ ଫିଙ୍ଗିଦେବ। ସିଏ ତାର ଦିନଟି ଯାକ ଏଇ କାମ ସବୁ ଚାଲିଥିବ।
ଆମ ଘରର
କ'ଣ କରୁଛୁ? ଛୋଟା ଶେତାନ।
ହଁ, ଛୋଟା ଶେତାନ।
କ'ଣ କରୁଛୁ? ହି ହି, ଖାଲି ହସିଦବ, ଗାଳି କଲେ ବି କିଛି ଫରକ ପଡ଼ୁନି। ଆଉ ଆମର ଏମିତି କିଛି ଟବ୍ରେ ଅଧା ଶୁଖା ସବୁ ଭରି କରି ରଖାହେଇଛି। ବର୍ଷା ଯେ ବର୍ଷା, ଦିନ ଘଣ୍ଟେ ହେଲାଣି। ଇଏ ଦେଖନ୍ତୁ କୋଉ ଟାଇପ୍ର ବର୍ଷା।
ଏଇଟା ରାତିରେ ହେଇଛି ଯେ ଏବେ ସାଙ୍ଗେ ସାଙ୍ଗେ।
ଘଣ୍ଟେରେ କିଛି ଏମିତି ଦେଖାଯାଉଛି। ଆଉ କପଡ଼ା ମାନେ ତ କିଛି ଶୁଖିବାକୁ ନାହିଁ, ଆହୁରି ମେସିନ୍ରେ ପଡ଼ୁଛି କପଡ଼ା।
ଯୋଉଟାକି ଏବେ ଶୁଖା, ସେଇଟା ଆଉ ଥରେ ଶୁଖା, ଆଉ ଥରେ ଅଡା, ଆଉ ଗୋଟେ ଘରେ ସବୁଟା ଆମ ଘରେ।
ଆଉ ଏମିତି ସେ କିଛି ଘରେ ଶୁଖେଇବା ଆଉ ପାଉଡର ଯାହା ପଛେ।
ପୁରା ଘର
ଶୀତ ଛୁଟି ହେଇଗଲାଣି ତ ସେଇଥିପାଇଁ ମୁଁ ନେଇକିରି ଦି ଭଉଣୀ ଯା ଘରେ।
ଆମର ସ୍କୁଲ 10 ଟଙ୍କା।
ଆଉ କେତେ ଦିନ ଛୁଟି ହେଇଥାନ୍ତା କି? ଫେବୃଆରୀରେ ପୁଣି ଏକ୍ଜାମ୍ ହବ। ହଁ, ସୀତା ଛୁଟି ସେ ଚଲେଇଛି ତାର।
ଘର ପୁରା ଆଉ ଜାଗା ନାହିଁ, ଘରେ ଜାଗା ନାହିଁ।
ହଁ, ତ ଏଠି ଦେଖନ୍ତୁ।
ଏଇଠି କଡ଼ାଇ ବସେଇ ନେଇଛି, ତେଲ ବି ଗରମ ହେଇଗଲାଣି। ଆଉ ଶୁଖୁଆ ଧୋଇ ରଖିଦେଇଛି। ଆଉ ଏଠି ପନିପରିବା କାଟିକିରି 3-4 ଥର ଧୋଇ ନେଇଛି। ଆଉ ଏବେ ତ କଡ଼ାଇ ଗରମ ହେଇଗଲାଣି, ଏବେ ସେଥିରେ ଦେଇଦେବା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ତ ଶୁଖୁଆକୁ ଭଲ ଭାବରେ ଟିକେ ଭାଜି ନେବା। ସେଟା ଭଲ ଭାବରେ ଭାଜି ହେଇସାରିବା ପରେ ତାକୁ ପୁଣି ତରକାରୀ ବସେଇବା ଆଉ ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଶୁଖୁଆ ଭଜା ହେଇଗଲା। ତାର ସ୍ମେଲଟା ନା ବଢ଼ିଆ ଭଲ ଲାଗିଥାଏ ଶୁଖୁଆର। କାହା କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣେଇବେ। ତ ବାହାର କରିନେବା। ସବୁ ଯାହା ବାହାର କରିନେଉଛି, ପୁଣି ଆପଣମାନଙ୍କୁ ସେଇ କଡ଼ାଇରେ ହିଁ ସୋରିଷ ତେଲ ଦେଇ ଦେଇଥିଲି। ଆଉ ସୋରିଷ ତେଲ ପୁରା ଗରମ ହେଇଗଲାଣି, ତ ସେଥିରେ ଏବେ ଜିରା ସୋରିଷ ଦେଇଦେଉଛି। ଜିରା ସୋରିଷ ଫୁଟିଗଲା, ଏବେ ସେଥିରେ ଦେଇଦେବା ପିଆଜ। ତ ପିଆଜକୁ କିଛି ସମୟ ଛାଡ଼ି ନେବା ଭାଜି ହେବା ପାଇଁ। ଘାଣ୍ଟିକିରି ରଖିଦେଉଛି, ଭାଜି ହେବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେଉଛି ଟମାଟର। ଟମାଟରକୁ ଟିକେ ଭଲ ଭାବରେ ଗୋଳାଇ ନେବି ଆଉ ତାକୁ ସିଝିବା ପାଇଁ ଛାଡ଼ି ନେଉଛି। ସେଥିରେ ଦେଇଦେଇଛି ଲୁଣ, ହଳଦୀ ଗୁଣ୍ଡ ଆଉ ସେଇଟାକୁ ଗୋଳେଇ ଦେଉଛି। ଗୋଳାଇକିରି କିଛି ସମୟ ପାଇଁ ଟମାଟୋ ସିଝିବା ପାଇଁ ଛାଡ଼ି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଉଛି ଆଉ ଏବେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି। ଏବେ ଦେଖନ୍ତୁ, ଟମାଟର ସିଝିଗଲାଣି ଭଲ ଭାବରେ, ମାନେ ସିଏ ମିଶି ଯାଉଛି। ତ ତେଣୁକରି ଏବେ ସେଥିରେ ଦେଇଦେବା ମସଲା ବଟା। ମସଲାଟା ଭଲ ଭାବରେ ଗୋଳାଇ ନେଉଛି ଆଉ ସେଇ କପ୍ଟାକୁ ଟିକେ ଧୋଇ ଦେଉଛି। ଧୋଇକିରି ସେଇ ପାଣିଟା ପୁଣି ଏଥିରେ ଦେଇଦେବି, ଟିକେ ସିଝିବା ପାଇଁ ବୋଲିକି ଛାଡ଼ି ନେଉଛି। ଏବେ ମସଲା ପୁରା ରେଡ଼ି ହେଇଗଲାଣି, କାହିଁକିନା ସେ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତ ଏବେ ସେଥିରେ ଏବେ ଦେଇଦେବା ପାଣି। ଏତିକ ପାଣି ହେବନି, ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେଉଛି ଆଉ ଟିକେ ପାଣି ଦେଇଦେଇଛି ଆଉ ସେ ତାକୁ ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ଏଠି ପରିବାରେ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ମୁଁ କାଟିଛି। ବଡ଼ ଆଳୁ ଆଉ ବାଇଗଣ, ଆଳୁ, ମୂଳା, ଏତିକି ପରିବା କାଟା ହେଇଛି। ଆଉ ଏତିକ ପରିବା ପକାଇବା ଆଉ ସେଥିରେ ପୁଣି ଚିଙ୍ଗୁଡ଼ି ଶୁଖୁଆ ପକାଇବା। ତ ଚାଲନ୍ତୁ, ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ଫୁଟିଗଲା ପାଣି ଆଉ ଏବେ ସେଥିରେ ଦେଇଦେଉଛି ପରିବା। ସବୁ ପରିବା ପକାଇ ଦେଇଛି ସେଥିରେ ଆଉ ତାକୁ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଶୁଖୁଆ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଧନିଆ ପତ୍ର ସେଥିରେ ଟିକେ ଛାଡ଼ିଦେବା, କାହିଁକିନା ଧନିଆ ପତ୍ର ବିନା ତ ତରକାରୀ ପୁରା ହେଇନଥାଏ। ଧନିଆ ପତ୍ର ତ ଭଲ ଲାଗେ। ତ ଏବେ ତ ମାନେ ଧନିଆ ପତ୍ରର ସିଜନ୍ ଚାଲିଛି ଶୀତ ଦିନେ, ତ ଆମେ କାହିଁକି ନ ପକାଇବା? ସେଥିପାଇଁ ପକାଇ ଦେଉଛନ୍ତି। ଆଉ ଖରାଦିନ ତ ମିଳୁନି, ନ ମିଳିଲେ ପକାଇବାନି। ଆଉ ହଉ, କଥା ବେଶୀ ହେଇଗଲା, ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଏବେ ଯିବା ଛୁଆମାନଙ୍କୁ ଖୁଆଇ ନେବା। ବଡ଼ ମାଛ ସଫା ଚାଲିଛି, ମାଛ ନେଇ ଆସୁଛନ୍ତି। ଏବେ ମାଛ ମସଲା ରେଡ଼ି କରିନେଇଛି ମାଛ ଭାଜିବା ପାଇଁ ବୋଲିକିରି। ସବୁଯାକ ମସଲା ଭଲ ଭାବରେ ଗୋଳେଇ ହେବନି, ତ ଗୋଟେ ମାଛ ଫାଷ୍ଟ କିରି ଆଣିକିରି ପକାଇଦେଲି। ତାୱା ଗରମ ହେଇଗଲାଣି, ଦେଖନ୍ତୁ ତେଲ ତାୱା। ଆଉ ଗୋଟେ ଏବେ ମାଛ ପକାଇ ନେଉଛି ଆଉ ଭଲ ଭାବରେ ତାକୁ ଗୋଳେଇକିରି ପକାଇ ଦେଉଛି। କିଛି ସମୟ ସିଝିବା ପାଇଁ ଛାଡ଼ି। ଆଉ ଟିକେ ମସଲା ରହିଗଲା, ତେଣୁକରି ଆଉ ଗୋଟେ ମାଛ ପକାଇ ନେଉଛି। ଦେଖନ୍ତୁ, କାହାକୁ କାହାକୁ ଏମିତି ମାଛ ଭଜା ଭଲ ଲାଗେ, କମେଣ୍ଟ କରିକିନା କହିବେ।
ଏଇଟା ପୁରା ମାଛରେ କଲର ଆଇଅ ସାଙ୍ଗମାନେ, ସେତେବେଳେ ଜମା ଦେଖିବ। ଆଉ ମାମା ପୁରା ମସଲାଟା ଲଗେଇ ଦଉଛନ୍ତି, କାହିଁକିନା ପୁରା ମସଲାରେ ଭଲ ଲାଗେ। କାହାକୁ ପସନ୍ଦ?
ଚାଲନ୍ତୁ, ତାକୁ ସିଝିବା ପାଇଁ ଛାଡ଼।
ବାବା ସେଠି କ'ଣ କରୁଛନ୍ତି କେଜାଣି। ଆଉ ଝିଅ ଏଠି ନାଟ କରୁଛି। ଆଉ ଏଇଟା ଭାତ ବାଢ଼ା ହଉଛି ବାବା ଖାଇବେ ବୋଲି। ଆଉ ସେଠି ଶୁଖୁଆ ଅଛି, ମାଛ ଭାଜିଲେ ମାଛ ବି ମିଳିବ ବାବାକୁ, ଯୋଉ ଶୁଖୁଆ ମାମା ସକାଳେ ବନେଇଥିଲେ। ଆଉ ଟିଙ୍ଗିରି ଏଠି ହୁଆ ହେଲାନି। ଏଟା ଟିଙ୍ଗିରି ହୁ ହାଉ କିନି ହଉଛି, ଦେଖିପାରିଲେ। ଆଉ ଏଇଟା ଭାତ ବାଢ଼ା ହଉଛି। ଆଉ ଏଇଟା ମାଛ।
ମାଛ ଭଜା କେତେ ଦୂର ଗଲାଣି? ବା, ବଢ଼ିଆ ହେଇଛି, ତାର କଲର୍ ଆସିଗଲାଣି।
କାହିଁକିନା ଏବେ ଟିକେ ଡେରି ହେଇଯାଏନି, ଆଉ ଏଇଟା ବି ଡେରି ହବ।
ତା ବାବା ଖାଇବାକୁ ଗଲେଣି ତ।
ଜିନିଷ ଆଜି କହିଲି ସାଙ୍ଗମାନେ, ଭାତ ବାବା ପାଇଁ ବାଢ଼ା ହଉଥିଲା, ଆଉ ସେ ବାବା ଝିଅର ବାଢ଼ ଚାଲିଛି।
ଏ ଖଟା ମିଠା ହେଇଯାଇଛି। ମାଛ ଭଜା ଦେଇଦେବା। ଏ ସାନବିକି ଦେଖନ୍ତୁ, ଟ୍ୟୁସନ୍ ଯାଉ କେମିତି କାନ୍ଦୁଛି ଯିବନି ବୋଲିକିରି। ଆଉ ଗୋଟେ ପିଲା ଯେ ମୋର ଟିଙ୍ଗିରିଟା, ଇଏ ଯିବାକୁ ରେଡି। ସିଏ ଗୋଟେ ଦିନ ନ ଗଲେ କ'ଣ ହେଲା? ସିଏ କାଲି ଯାଇନଥିଲା ବୋଲି ଇଏ ପୁଣି ଯିବନି। ସେ ଛୋଟ ପିଲାଟା, ସିଏ ରେଡି, ଦିଦି ଆସେ ଯିବା, ଦିଦି ଆସେ ଯିବା ବୋଲି ସେ ରେଡି। ହଁ, ଆମ ପିଲା ଟ୍ୟୁସନ୍ ଯିବ ଭାରି। ହଁ, ସେ କାଲିକି ବି ସ୍କୁଲ ଯିବ। ଦେଖେ, ସେ କେବେ ମନା କରୁଛି? ହଁ, ଦିଦି ସହିତ ସ୍କୁଲ ଯିବ।
ମୁଁ ଯିବିନି ତ, ତୁ ଯା।
ଆଉ ବାଏ କହିଦେ ମା। ହଁ, ର, ସେ କହିଦବ ର।